ବରଗଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଖୁବ୍ ଶୀଘ୍ର ନିର୍ମାଣ ହେବ କ୍ୟାନ୍ସର ହସ୍ପିଟାଲ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ 7ଟି ପ୍ରକଳ୍ପର ଉଦ୍ଘାଟନ ଓ 22ଟି ପ୍ରକଳ୍ପର ଶିଳାନ୍ୟାସ କଲେ ନବୀନ। ସମ୍ବଲପୁର ଯାଇ ସମଲେଶ୍ୱରୀଙ୍କୁ ଦର୍ଶନ ପରେ କହିଲେ, ମନ୍ଦିର ହୀରାକୁଦର ଉନ୍ନୟନ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସମ୍ବଲପୁରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଶୋଇଥିବା ଉଠା ଦୋକାନୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। 4 ଜଣଙ୍କର ମୃତ୍ୟୁ, ଆଉ 4 ଗୁରୁତର ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି। ଟ୍ରକ୍ ଜବତ, ଡ୍ରାଇଭର ଫେରାର। ଗଞ୍ଜାମ ଦିଗ ପହଣ୍ଡିରେ ଅଘଟଣ। ଧାନ ଖଳାରେ ଜଣଙ୍କୁ ଦଳିଦେଲା ହାତୀ। ତାତିଲେ ସ୍ଥାନୀୟ ଲୋକେ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ତହସିଲଦାରଙ୍କୁ ବୁଝାସୁଝା ପରେ ହଟିଲା ଆନ୍ଦୋଳନ। ଏମିତି ପଢ଼ିଲେ କେମିତି ବଢ଼ିବେ? କନ୍ଧମାଳର ବିଭିନ୍ନ ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। କୋଟଗଡ଼ ପାଡ଼ୁଗୁଡ଼ାରେ ରାସ୍ତା ଉପରେ ବସି ପଢ଼ୁଛନ୍ତି ପିଲା। ବର୍ଷା ଦିନେ ଅନ୍ୟର ବାରଣ୍ଡା ଭରସା। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ନୀରବ। ସାନଖେମୁଣ୍ଡି ଗୁଣ୍ଡୁରିଗୁଡ଼ା ଗାଁରେ ଏବେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଲୋକେ। ପିଇବା ପାଣି ପାଇଁ ଝରଣା ଭରସା। ରାସ୍ତାଘାଟ ନଥିବାରୁ ଯାଇପାରୁନି ଆମ୍ବୁଲାନ୍ସ। ଏଠାକାର ବାସିନ୍ଦାଙ୍କ ପାଇଁ ଉପହାସ ପାଲଟିଛି ସରକାରଙ୍କ ମାଳମାଳ ଯୋଜନା। ପାଇଖାନାରେ ବିତୁଛି ଜୀବନ। କେନ୍ଦ୍ରାପଡ଼ା କପାଳେଶ୍ୱର ଗାଁର ମାନସିକ ବିକାରଗ୍ରସ୍ତ ଯୁବକଙ୍କ ଅସହାୟତା ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ନ୍ୟୁଜ୍ 7। 24 ଘଣ୍ଟାରେ ସହାୟତାର ପ୍ରତିଶ୍ରୁତି ଦେଲେ ବ୍ଲକ ଅଧ୍ୟକ୍ଷ।